କେବଳ ମୋର, ସିଏ ଅନ୍ୟ କାହାର ବି ହେଇପାରିବେନି। ଆଉ ହଁ, ଆମ ଭିତରେ ଯିଏ ବି ପାଚିରି ହେଇ ଛିଡ଼ା ହବ, ମୁଁ ତାକୁ କେବେ ବି ଛାଡ଼ିବିନି।
ମରିଚିକା ପଛରେ ଧାଇଁଲେ ଶୋଷ କେବେ ବି ମେଣ୍ଟିବନି କାବ୍ୟା। ତମେ ଆଜି ଯାହାକୁ ନେଇ ସ୍ୱପ୍ନ ଦେଖୁଛ, ସେ କେବେଠୁ ମୋର ହେଇସାରିଛନ୍ତି। ପିଲାଟି ଦିନରୁ ବାପା ମାଙ୍କ ପ୍ରତିଶ୍ରୁତି ଅନୁସାରେ କେଦାର କେବଳ ମୋତେ ବାହା ହେବେ କାବ୍ୟା, ତମକୁ ନୁହେଁ।
ଚୁପ୍ କର, ତୋର ସେ ଫାଲତୁ ବକବାସ ଶୁଣିବା ପାଇଁ ନା ମୋ ପାଖରେ ଟାଇମ୍ ନାହିଁ। ମୁଁ କହିଦେଇଛି ନା, କେଦାର କେବଳ ମୋର। ଆଉ ତୁ ତ ଜାଣିଛୁ, ଛାଡ଼, ତୁ କେମିତି ଜାଣିବୁ କାବ୍ୟାର ପାୱାର କ'ଣ? ତା ପାଖରେ ତା ମନି ଆଉ ପାୱାର ପାଖରେ ଆଉ କିଛି ବି ନୁହେଁ। ଗୋଟେ କଥା କାନ ଖୋଲିକି ଶୁଣି ରଖ, କାବ୍ୟାର ମନି ଆଉ ପାୱାର ପାଖରେ ତା ପାଇଁ ଆଉ କିଛି ବି ନୁହେଁ। କେଦାର କେବଳ ମୋର ହେଇକି ରହିବ। ଆଉ ଯଦି ଶୁଣ, ତୁ ଯଦି ତା ଭିତରେ ପଶିବାକୁ ଚାହୁଁଛୁ, ତାହେଲେ ତତେ ଏବେ ମରିବାକୁ ପଡ଼ିବ। ରାଜି?
କାବ୍ୟା।
ମରିବୁ ଏବେ?
କାବ୍ୟା।
କାବ୍ୟା, ତୁ କ'ଣ ପାଗଳ ହେଇଯାଇଛୁ କି? ଭଲ ପାଇବାଟା କ'ଣ ଗୋଟେ ଖେଳ ଘର? ଯେତେବେଳେ ଚାହିଁବୁ ଗଢ଼ିଦେବୁ ଆଉ ଯେତେବେଳେ ଚାହିଁବୁ ଭାଙ୍ଗିଦେବୁ? ଦେଖ ମା, ଗୋଟେ କଥା ମନେ ରଖ, ପଇସା ଆଉ ପାୱାରରେ ସବୁ ଜିନିଷ କିଣି ହୁଏ, ହେଲେ ଭଲ ପାଇବା ନୁହଁ। ଭଲ ପାଇବା ନା ଦିଟା ହୃଦୟର ଗୋଟେ ପବିତ୍ର ମିଳନ। ମୋ କଥା ମାନ, ତୋର ଏ ଯୋଉ ପାଗଳାମି ତୁ ମୁଣ୍ଡରୁ ଓହ୍ଲେଇ ଦେ, କେଦାର କଥା ମନରୁ ପୋଛି ଦେ ଆଉ ନିଜ ବିଜନେସରେ ଧ୍ୟାନ ଦେ।
ମୁଁ ଗୋଟେ କଥା ବୁଝିପାରୁନି ମମି।
ଶୁଣ ମୋ କଥା, ନିଜ ବିଜନେସରେ ଧ୍ୟାନ ଦେ, ଏଇଥିରେ ହିଁ ତୋର ଭଲ, ନହେଲେ ବହୁତ ପସ୍ତେଇବୁ।
ମମି, ତମେ ମୋ ମମି ନା ମୋ ଶତ୍ରୁ? ଗୋଟେ କଥା କାନ ଖୋଲିକି ଶୁଣି ରଖ, କେଦାରଙ୍କ ସିନ୍ଦୁର କେବଳ ମୋ ମଥାରେ ହିଁ ଲାଗିବ, ବୁଝିଲ?
ତୁ ଜମା ବ୍ୟସ୍ତ ହୋନି ରେ ମା, ସତ୍ୟ ଆଉ ନ୍ୟାୟର ସବୁବେଳେ ଜୟ ହେଇଥାଏ। କେଦାର କେବଳ ତୋର, ଭଗବାନ ତମ ଦି ଜଣଙ୍କୁ ଦି ଜଣଙ୍କ ପାଇଁ ଗଢ଼ିଛନ୍ତି। ଜମା ବ୍ୟସ୍ତ ହୋନି।
ୱେଲ୍, କାବ୍ୟା ତ ପୁରା ମାନେ ଜିଦ୍ଦିରେ ଅଟକି ଯାଇଛନ୍ତି କି କେଦାର କେବଳ ତାଙ୍କର ହେବେ, କାହିଁକିନା ପାୱାର ଆଉ ମନି ଯାହା କରିପାରେ ସେଟା କାବ୍ୟା ଜାଣନ୍ତି। କିନ୍ତୁ ବିଚରା ଗୌରୀ ଯାହା କନ୍ଦା କଟା କରିଛନ୍ତି, ତାଙ୍କ କାନ୍ଦ ଦେଖି ଶ୍ରୀତମ ଭାଇ ଆପଣ କେତେ କାନ୍ଦିଲେଣି?
ଏ ଆକ୍ଟଟା ଆମକୁ ଭଲ ଲାଗିଲା, ବହୁତ ସୁନ୍ଦର ଥିଲା। ଆଉ ମାଆଙ୍କ ଚରିତ୍ର ମା ଭଲ କରିଛନ୍ତି, ତେଣୁ ସିଏ ସେଇ ହିସାବରେ ସେଇ ଟେମ୍ପୋଟାକୁ ଆହୁରି ବଢ଼େଇ ଦେଲେ, ସୋ that କି ଆକ୍ଟଟା ଦେଖିବା ପାଇଁ ଭଲ ଲାଗିଲା। ଏ ଆକ୍ଟଟା ବହୁତ ସୁନ୍ଦର ଥିଲା।
Thank you. Poonam?
ତିନି ଜଣ ଯାକ ବହୁତ ଭଲ କରିଛନ୍ତି, ସ୍ପେଶାଲି ମାଙ୍କ ଏଣ୍ଟ୍ରି ପରେ ତ ଚାର ଚାନ୍ଦ ଲାଗିଲା, ଚାପଡା ବାପଡା ମାରି ପୁରା ଝିଅକୁ ଠିକ କରିଦେଲେ।
Dramatic.
Overall ଆକ୍ଟଟାକୁ ଯଦି ଦେଖିବ ଭଲ ଲାଗିଲା।
Okay, Thank you Poonam.
Thank you.
Well, ସବୁ କମେଣ୍ଟସ୍ ତ ଆମେ ପାଇସାରିଛେ। ବର୍ତ୍ତମାନ ରିକ୍ୱେଷ୍ଟ କରିବି ତମମାନେ ଟିକେ ନିଜ ଜାଗାରେ ଯାଇ ବସିଯାଅ, ରିଲାକ୍ସ କରିଯାଅ। Thank you.
Okay Adya, ମୁଁ ଏବେ ଆସୁଛି, ଆମର ପୁଣି ଦେଖା ହବ।
ଅଂଶ,
କ'ଣ ହେଲା?
ମୁଁ ଭାବୁଛି ଆମର ଆଉ ଦେଖା ନହେଲେ ଭଲ ହୁଅନ୍ତା।
ଆଦ୍ୟା, ତମେ ମୋତେ ଆଭଏଡ଼ କ'ଣ ପାଇଁ କରୁଛ? ତମେ କ'ଣ ମୋତେ ଭଲ ପାଅନି?
ପାଏ, ବହୁତ ଭଲ ପାଏ, ହେଲେ ସମସ୍ତଙ୍କ ସ୍ୱପ୍ନ ସତ ହୁଏନି ନା।
ମୁଁ କିନ୍ତୁ ତମର ସ୍ୱପ୍ନ ନୁହେଁ, ତମର ବାସ୍ତବ ହେବାକୁ ଚାହେଁ, ଆଉ ସେଇଟା ପୁଣି ତମ ମଥାରେ ସିନ୍ଦୁର ଦେଇ।
ହେଲେ ସେ ଭାଗ୍ୟ ମୋର ନାହିଁ ଅଂଶ।
କାହିଁକି ଏମିତି ଭାବୁଛ?
କାହିଁକି ନା ତମ ମୋ ଭିତରେ ଆଉ ଆମ ଫ୍ୟାମିଲି ଭିତରେ ବହୁତ ତଫାତ ଅଛି। ଆଉ ତା ଛଡ଼ା ପ୍ରଥମେ ମୋ ଦିଦି ବାହା ହବ, ତାପରେ ଯାଇ ମୁଁ ବାହା ହେବି।
ଆଦ୍ୟା, ଆଜିକାଲିକା ପିଲା ହେଇକି ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଗ ଦିଦି ବାହା ହବ, ପଛରେ ମୁଁ ବାହା ହେବି, ଉଚ୍ଚ ନୀଚ, ଫ୍ୟାମିଲି ତଫାତ, ମୁଁ ଏସବୁ କିଛି ବିଶ୍ୱାସ କରେନି। ମୁଁ କେବଳ ଏତିକି ଜାଣିଛି, ତମେ ମୋ ପାଇଁ ଆଉ ମୁଁ ତମ ପାଇଁ ଗଢ଼ା ହେଇଛି। ଆସୁଛି ଆଦ୍ୟା, ପୁଣି ଦେଖା ହବ।
ଅଂଶ, ଅଂଶ।
ଆଦ୍ୟା, ତୁ କାହା କଥା ଭାବୁଛୁ? ସେ ଅଂଶ କଥା?
ଦିଦି।
ଓହୋ, ଛି, ଶୁଣ, ଯେତେବେଳେ ନିଜେ ଗୋଟେ ବଡ଼ ମାଛ ଆସି ଜାଲରେ ଫସି ଯାଇଛି, ତାହେଲେ ତାକୁ ତୁ କେମିତି ପାଣିକୁ ପୁଣି ଛାଡ଼ିଦେବାକୁ ଚାହୁଁଛୁ?
ଦିଦି, ଭଲ ପାଇବାଟା ଗୋଟେ ଜାଲରେ ପଡ଼ିବା ଜିନିଷ ନୁହେଁ କି ବ୍ୟବସାୟ ନୁହେଁ।
ମୋ ପାଇଁ ସେଇଆ। ଆମେ ଦି ଭଉଣୀ ସତ୍ ପଥରେ ଚାଲିକି ଆଜି ପର୍ଯ୍ୟନ୍ତ କେବେ ଭଲରେ ବଞ୍ଚି ପାରିଛନ୍ତି ନାଇଁ ନା? ଆରେ, ଏ ଦୁନିଆରେ ନିଜ ହକ୍ ପାଇଁ ଲଢ଼ିବାକୁ ପଡ଼େ, ଆଉ ତା ପାଇଁ ଜଷ୍ଟ ଟିକେ ଲଢ଼େଇ କରିବାରେ କ'ଣ ଅଛି?
ଦିଦି, ଭଲ ପାଇବା ଗୋଟେ ଖେଳ ନୁହେଁ କି ସିନ୍ଦୁର ଖେଳ ଘର ନୁହେଁ।
ଆରେ ବାପରେ, ମାନେ ଦି ଭଉଣୀଙ୍କ ମଝିରେ ଯାହା ଘାଣ୍ଟି ଚକଟି ହେଉଛି ତ ସିଏ ଅଲଗା କଥା, ବଟ୍ ମୁଁ ଭାବୁଛି ବିଚାରା ଅଂଶ କ'ଣ ହବ ଯେତେବେଳେ ଦି ଭଉଣୀଙ୍କ ମଝିରେ ସିଏ ଆସି ଛିଡ଼ା ହବ। ବଟ୍ ଆମେ ଯେତିକି ଦେଖିଲୁ ସେଥିରୁ ଶ୍ରୀତମ ଭାଇ, ଆପଣଙ୍କୁ କ'ଣ ଲାଗିଲା, ଘଟଣା କ'ଣ ହବାକୁ ଯାଉଛି ଆଗକୁ?
କମ୍ବିନେସନଟା ଭଲ ଲାଗିଲା, ଡ୍ରାମାର ଫ୍ଲୋଟା ବି ଭଲ ଥିଲା। ମେଜର କଥା ହେଉଛି ଡାଇଲଗ୍ ଗୁଡ଼ିକ ଏତେ ବଢ଼ିଆ ଭାବରେ ପଞ୍ଚ ୱାଇଜ୍, ସେମାନେ କୌଣସି ଜାଗାରେ ଫାଙ୍କ ଡାଇଲଗ୍ରେ ଯାଇନି, ସେମାନେ ଏତେ ବଢ଼ିଆ ଭାବରେ ତାକୁ well managed and perfectly delivered. ମୋତେ ବହୁତ ଭଲ ଲାଗିଲା।
Thank you. Poonam?
କ'ଣ ଜଜ୍ କରିବି, ଏତେ ଭଲ ଭଲ ଆର୍ଟିଷ୍ଟ ତମମାନେ। ବହୁତ ଭଲ ଏଇଟା ଲାଗିଲା ଯେ ଜଣେ କହୁଛି ସିଏ ମୋର, ଆଉ ଜଣେ କହୁଛି କି ନାଇଁ ସିଏ ତୋର ନୁହଁ। ଆଉ ଜଣେ ତ ପୁରା କାନ୍ଦି ପକେଇଲା, ଇମୋସନାଲ ହେଇଗଲା। କେତେ କାନ୍ଦିଲେ ତମେ ଆଜି କହିଲ? ପୁରା ଫୁଟ ଫୁଟ କି ତାଙ୍କର କାନ୍ଦଟା ବାହାରିଲା। ବଟ୍ ତମ କାନ୍ଦ ଦେଖିକି ଆମକୁ ଭଲ ଲାଗିଲା କି ଗୋଟେ ଆର୍ଟିଷ୍ଟ ଯେତେକ ପୁରା ଇନଭଲ୍ଭ ହେଇଯାଏ, ସାମ୍ନା ବାଲାକୁ ସେତିକି ଭଲ ଲାଗେ। ଆଣ୍ଡ ତମ ତିନି ଜଣଙ୍କ କୋର୍ଡିନେସନ ଭଲ ଥିଲା, ସବୁ କିଛି ପରଫେକ୍ଟ ଅଛି। All the best.
Thank you.
Ma'am. Thank you.
କିନ୍ତୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ସେଠି ବସିଯାଅ, ନହେଲେ ଆମେ ସମସ୍ତେ ଭାସିଯିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।